ବିଜେଡି ଯୋଉ ନେତା ନେତ୍ରୀ ଆଗକୁ ରାଜନୀତି କରିବାକୁ ଯେଉଁମାନେ ଆସିଛନ୍ତି, ସେମାନେ ଯୋଗ୍ୟ ନୁହେଁ ବୋଲି ଆଜି ଆମେ ଜଣାଉଛୁ ସମସ୍ତଙ୍କୁ।
ସାମାନ୍ୟ ଶିକ୍ଷକ ତ ଯୋଗାଇ ପାରୁନାହାନ୍ତି, ଆଉ ଟେକ୍ନିକାଲ ଜିନିଷରେ କ'ଣ ପଢ଼େଇବେ ସେଠି?
ନମସ୍ତେ, ଜୟ_ଜଗନ୍ନାଥ। ଆମେ ଆଜି ଆସିକି ରାୟଗଡ଼ାର ଆଉ ଗୋଟେ ଜାଗାରେ ପହଞ୍ଚିଛୁ। ଏଠି ମୋ ପାଖରେ ଦେଖିପାରୁଥିବେ ବହୁତ ସାରା ମାଉସୀ ଆଉ ବଡ଼ ବଡ଼ ଦିଦିମାନେ ଅଛନ୍ତି। ତ ଆମେ ତାଙ୍କୁ ପଚାରିବା କି ତାଙ୍କ ଅଞ୍ଚଳରେ କ'ଣ ସୁବିଧା ଅସୁବିଧା ଅଛି, ଦୀର୍ଘ 25 ବର୍ଷର ଶାସନ ତାଙ୍କ ଅଞ୍ଚଳ ପାଇଁ କ'ଣ କରିଛି, ସେସବୁ ବିଷୟରେ ମୁଁ ଆଜି ତାଙ୍କ ସହିତ କଥା ହେବି ଡାଇରେକ୍ଟଲି। ଆଚ୍ଛା ଭଉଣୀ, ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ଅଛି? ଦୀର୍ଘ 25 ବର୍ଷ ଧରିକି ଗୋଟେ ଶାସନ କରୁଛି ଗୋଟେ ସରକାର, ସେ ବିଷୟରେ ଆପଣ କ'ଣ କହିବେ?
ଭାଇ ଶୁଣନ୍ତୁ, ଏଠି 25 ବର୍ଷ ଶାସନର ଫେଲ୍ ମାରିଛି। ସର୍ବପ୍ରଥମେ କହିବି, ଏଇଟା ହଉଛି ରାୟଗଡ଼ା ଅବିଭକ୍ତ କୋରାପୁଟ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ବର୍ତ୍ତମାନ ଆପଣ ଶୁଣିଥିବେ ବିଜେଡି ସରକାର ଦୁର୍ନୀତି ବହୁତ ବଢି ଚାଲିଲାଣି, ଆଦିବାସୀ ପ୍ରତି ବହୁତ ହେଲାଣି। ବର୍ତ୍ତମାନ ବେବିନା ହଉ, ଇତିଶ୍ରୀ ହଉ, ପରୀ ହଉ, ବର୍ତ୍ତମାନ ଆମର ଲକି ମାଝୀ ଭଉଣୀର କଥା, ଏଇଠି ସମସ୍ତେ ବାହାରୁଛନ୍ତି ନେତା ନେତ୍ରୀ ହେବା ପାଇଁ, କିନ୍ତୁ ଆମର ରାୟଗଡ଼ାର ସମସ୍ୟା ସମାଧାନ କରିବା ପାଇଁ କୌଣସି ନେତା ନେତ୍ରୀ ଏଠି ନାହାନ୍ତି। ଯାହାର ରାଜନୀତି ଫାଇଦା ସିଏ ଉଠେଇବା ପାଇଁ ତାଙ୍କର ଭାଷଣବାଜି ଚାଲିଛି, କିନ୍ତୁ ଏଇଠି ଆଦିବାସୀଙ୍କୁ ନ୍ୟାୟ ଦେବା ପାଇଁ କେହି ବି ଆଗକୁ ଆସୁନାହାନ୍ତି। ରାୟଗଡ଼ାର ବର୍ତ୍ତମାନ ଚାଲିଛି ତାଙ୍କର ତାଙ୍କର ଝିକା ଉପରା, କିନ୍ତୁ ଏଠି ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ କେହି ବି ନାହାନ୍ତି। ଆମେ ଚାହୁଁଛୁ ପରିବର୍ତ୍ତନ। ଆମର ଆଦିବାସୀ ଲୋକଙ୍କୁ ଯିଏ ନ୍ୟାୟ ଦବ ତାହାକୁ ଆମେ ଚାହିଁବୁ, ଯିଏ ଧର୍ମକୁ ସମ୍ମାନ ଦବ ତାହାକୁ ଆଗକୁ ଆଣିବୁ। ଆମେ ଭାବୁଛୁ ଆମେ ରାୟଗଡ଼ା ଜିଲ୍ଲାରୁ ପରିବର୍ତ୍ତନ ଆଣିବୁ। ଆଗାମୀ ଦିନରେ ବିଜେଡି ସରକାରକୁ ଆମ ପରିବର୍ତ୍ତନ ଆଣିକି ତାର ଜବାବ ଦବୁ। ଆଗାମୀ ଦିନରେ ବିଜେଡି ଯୋଉ ନେତା ନେତ୍ରୀ ଆଗକୁ ରାଜନୀତି କରିବାକୁ ଯେଉଁମାନେ ଆସିଛନ୍ତି, ସେମାନେ ଯୋଗ୍ୟ ନୁହେଁ ବୋଲି ଆଜି ଆମେ ଜଣାଉଛୁ ସମସ୍ତଙ୍କୁ।
ଆଉ ଗୋଟେ କଥା ମୁଁ କହିବି କି ଏଇ ହେଉଛି ସେଇ ଭଉଣୀ, ଯୋଉ ଭଉଣୀ ଦିନେ ଭୁବନେଶ୍ୱର ରାଜଧାନୀରେ କହିଥିଲେ କି ପାଣ୍ଡିଆନକୁ ଜୋତାରେ ବାଡ଼େଇବା କଥା, କାରଣ ସେ ଆଦିବାସୀ ଲୋକମାନଙ୍କର ହକ୍ ପାଇଁ ରାଜଧାନୀର ରାଜରାସ୍ତାରେ ଛିଡ଼ା ହେଇଥିଲେ। ଆପଣମାନେ ମଧ୍ୟ ଜାଣିଥିବେ କି ରାୟଗଡ଼ାରେ କିଛି ଦିନ ତଳେ ଲକ୍ଷ୍ମୀ ମାଝୀ ନାମକ ଜଣେ ଭଉଣୀକୁ ନିର୍ମମ ଭାବେ ହତ୍ୟା କରିଦିଆଗଲା, କିନ୍ତୁ ତାଙ୍କ ପାଇଁ କୌଣସି ବି ନ୍ୟାୟ ମିଳିଲାନି ଆଉ ଆଜି ଯାଏଁ ତାଙ୍କୁ କୌଣସି ବି ନ୍ୟାୟ ମିଳିପାରିନି ଏଇ ସରକାରରେ। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ କି ଏ ସରକାର ଆଦିବାସୀ ସମାଜ ପାଇଁ କେତେ ଡିଣ୍ଡୁରା ପିଟୁଛି ଆଉ ସେମାନଙ୍କ ହକ୍ ପାଇଁ କେତେ ଲଢ଼େଇ କରୁଛି। ଭଉଣୀ, ଦୀର୍ଘ 25 ବର୍ଷ ଧରିକି ଗୋଟେ ଶାସନ କରୁଛି ଗୋଟେ ସରକାର, ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିଛି ଆଉ ଆଜି ଯାଏଁ ଆପଣଙ୍କୁ କ'ଣ ସୁବିଧା ମିଳିନି, ଯୋଉଟା ଆପଣ କହିବା ପାଇଁ ଚାହିଁବେ?
ଆଜ୍ଞା, ମୁଁ କହିବା ପାଇଁ ଯାଉଛି କି 25 ବର୍ଷ ଶାସନ ହେଲାଣି, ପଟ୍ଟା ନାହିଁ, ଘର ବି ଆସିନି।
ଆପଣ ତ ଦେଖୁଥିବେ କି ପ୍ରଧାନମନ୍ତ୍ରୀ ଆବାସ କେନ୍ଦ୍ର ସରକାର ଦଉଛନ୍ତି, ଇଏ ତ ଯାହା ଡିଣ୍ଡୁରା ପିଟୁଛନ୍ତି, ତାପରେ ବି ଆପଣଙ୍କୁ କାହିଁକି ଦିଆଯାଏନି? ଆପଣ ପଛପଟ ଦେଖିପାରୁଥିବେ, ଏବେ ଯାଏଁ ଏପଟର ଲୋକମାନଙ୍କୁ ଘର ମଧ୍ୟ ମିଳିନି। କ'ଣ ପାଇଁ ଘର ମିଳିନି, କିଏ ଦେଇନି, ଏଥିରେ ଅସୁବିଧା କ'ଣ ଅଛି? କେନ୍ଦ୍ର ସରକାର ତ ଘର ଦଉଛନ୍ତି, ଆପଣଙ୍କ ପାଖରେ କାହିଁକି ପହଞ୍ଚି ପାରିନି?
ପଟ୍ଟା ନାହିଁ ତ ସେଟା ପାଇଁ ତ ଆମ ଘର ପାଇପାରୁନୁ। 25 ବର୍ଷ ହେଲାଣି, ଆମେ ଯୋଉ ଆଶା କରିକି ରହୁଛୁ, କିନ୍ତୁ ଆମକୁ ପଟ୍ଟା ନାହିଁ ତ ଆମର ଘର ଦ୍ୱାର ହଉ।
ଆଚ୍ଛା, ମୋ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବେ କି ତାଙ୍କ ଅଞ୍ଚଳରେ କ'ଣ ସମସ୍ୟା ଅଛି ଆଉ କେତେ ଡେଭଲପମେଣ୍ଟ କାମ ତାଙ୍କ ଅଞ୍ଚଳରେ ହେଉଛି ଆଉ କେତେ କରପସନ ହେଉଛି। ଆଚ୍ଛା ଭଉଣୀ, ଆପଣଙ୍କ ଅଞ୍ଚଳରେ ଯେଉଁ ଡେଭଲପମେଣ୍ଟ କାମ ଆସୁଛି ସରକାର, କେତେ କରପସନ ହେଉଛି ଆଉ କେତେ ଆପଣଙ୍କ ଅଞ୍ଚଳରେ ବିକାଶ ହେଉଛି, ତାକୁ ନେଇ କ'ଣ କହିବେ ଆପଣ?
ଆପଣଙ୍କ ପାଖରେ ତ ମାନେ ପୁରା ଚିତ୍ର ଅଛି, ବିକାଶର ତ କୌଣସି ଗତିବିଧି ନାହିଁ କି ନାମନିଶାନ ନାହିଁ। ଏଠି କେବଳ ଆସୁଛି, ସମସ୍ତେ ଜାଣିଛନ୍ତି ଯେ ଏଠିକି ମାନେ ବିକାଶ ପାଇଁ କିଛି ଅର୍ଥ ଆସୁଛି, କିନ୍ତୁ ସେ ଅର୍ଥ କେବଳ ଖାତାପତ୍ରରେ ହିଁ ରହିଯାଉଛି। ଯାହା ଆସୁଛି ଉପରୁ ତଳ ପର୍ଯ୍ୟନ୍ତ ଯିଏ ଯାହାର ପିସି ନେବାରେ ବ୍ୟସ୍ତ, କିନ୍ତୁ କୌଣସି ବି ବିକାଶମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରିନି। ଏଠାରେ ମେଡିକାଲ ଉପରେ ବିଲ୍ଡିଂ ଉପରେ ବିଲ୍ଡିଂ ମରା ହେଉଛି, କିନ୍ତୁ ମେଡିକାଲରେ ନା ଡକ୍ଟର ଅଛନ୍ତି, ନା ସେବା କରିବା ପାଇଁ ନର୍ସ ଅଛନ୍ତି, ନା କୌଣସି ପ୍ରକାର ମାନେ ଯେତେ ବି ମେସିନ୍ ଆସୁଛି, ମେସିନ୍ ଟେମ୍ପୋରାରୀ ଜିନିଷ ଆସୁଛି, କେବଳ ରେଫର ସେଣ୍ଟର ହେଇକି ହିଁ ପାଲଟିଛି। ଯେହେତୁ ଏହା ଏକ ଆଦିବାସୀ ଅଞ୍ଚଳ, ଏମାନଙ୍କ ପାଖରେ ଅର୍ଥ ବି ଅଭାବ। ଏମାନେ ଚିକିତ୍ସା ପାଇଁ ଯାଉଛନ୍ତି ସତ, କିନ୍ତୁ ନା ଚିକିତ୍ସାରେ କୌଣସି ପ୍ରକାର ବି ସୁବିଧା ନାହିଁ, ସବୁବେଳେ ଅବହେଳିତ। ଏମାନଙ୍କୁ ଦୂର ଦୂରାନ୍ତକୁ ରେଫର କରାଯାଉଛି ଯେ ନାଇଁ ଏଠି ଏ ମେସିନର ସୁବିଧା ନାହିଁ କି ଅଲ୍ଟ୍ରାସାଉଣ୍ଡ ପାଇଁ ସୁବିଧା ନାହିଁ, କୌଣସି ପ୍ରକାର ବି ସୁବିଧା ନାହିଁ। ମେଡିକାଲକୁ ଯାଇକି ଦେଖନ୍ତୁ, ଉପରଟା ବହୁତ ଚକାଚକ, କିନ୍ତୁ ଭିତରେ କୌଣସି ବି ସାମଞ୍ଜସ୍ୟ ସେମିତି ନାହିଁ।
ଆଉ ଗୋଟେ କଥା କହିବି, ଦୀର୍ଘ 25 ବର୍ଷ ଧରିକି ନବୀନ ବାବୁଙ୍କ ଯୋଉ ଶାସନରେ ହଜାର ପ୍ରକାର ଯୋଜନା କି ଲୋକ ଡିକ୍ଲେୟାର କରନ୍ତି ନବୀନ ବାବୁ ହେଉଛନ୍ତି ଆମର ଏକ ନମ୍ବର, ଜନ୍ମଠୁ ଆରମ୍ଭ ଯାଏ ମୃତ୍ୟୁ ଯାଏ ଯୋଜନା। ଏଇ ଯୋଉ ଯୋଜନା ଗୁଡ଼ିକ ହେଉଛି, ଇଲେକ୍ସନ ଆସିଲା ଭିତରେ ଆପଣମାନେ ଦେଖୁଥିବେ କି ବହୁତ ସାରା ଯୋଜନା, ଏବେ ବେଗ ବଣ୍ଟା ହେଲା, ଛତା ଜୋତା, ବହୁତ ପ୍ରକାର 1000 ଟଙ୍କା ଲେଖା ମହିଳା ମିଶନ ଶକ୍ତି ମାନଙ୍କୁ ଦେଖୁଥିବେ କି ଶାଢ଼ୀ ବଣ୍ଟା ଯାଉଛି। ଏସବୁ ଜିନିଷକୁ ଆପଣ କେମିତି ଦେଖୁଛନ୍ତି, ଆକ୍ଚୁଆଲି କେତେ ଉପକୃତ ହେଉଛି?
ଯୋଜନାଟା କେବଳ ଯୋଜନା ଭାବରେ ହିଁ ଲିପିବଦ୍ଧ ହେଇକି ରହୁଛି। ଯୋଜନା କରାଯାଉଛି, କିନ୍ତୁ ପ୍ରକୃତ ଯେଉଁମାନେ ହିତାଧିକାରୀ ସେମାନେ ସେଇଟାକୁ ଉପଭୋକ୍ତ କରୁନାହାନ୍ତି, ବରଂ ସେଇ ଯୋଜନା ଗୁଡ଼ିକୁ ଯେଉଁମାନଙ୍କର ଆବଶ୍ୟକ ନାହିଁ ସେଇମାନେ ହିଁ ଇଏ କରୁଛନ୍ତି, ଆଉ ଉପର ଅଫିସର ମାନେ ହିଁ ସେଥିରେ ଲାଭଦାୟକ ହେଉଛନ୍ତି। ଯେଉଁମାନଙ୍କ ପାଇଁ ହେଉଛି ସେମାନଙ୍କୁ ଯାଇକି ପଚାରିକି ବୁଝନ୍ତୁ। ଏ ଯୋଜନା ଗୁଡ଼ିକ କେବଳ ଭୋଟ ବ୍ୟାଙ୍କ ପାଇଁ ହିଁ ଆଧାରରେ ହିଁ କରାଯାଉଛି, କୌଣସି ଲୋକମାନଙ୍କ ଉପକୃତ ପାଇଁ କରାଯାଉନି। ଯଦି ପ୍ରକୃତରେ କିଛି ଚାହୁଁଛନ୍ତି ତ ଲୋକଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ଆଗକୁ ମାନେ ମାଗଣାରେ ଶିକ୍ଷା ଦିଅନ୍ତୁ, ମାଗଣାରେ ଚିକିତ୍ସା ଦିଅନ୍ତୁ, ଯାହାଦ୍ୱାରା ଲୋକ ଉପକୃତ ହେବେ, ନାହିଁ କି ବ୍ୟାଗ ଦେବା, ଛତା ଦେବା, ଜୋତା ଦେବା।
ଏଇ ଯୋଉ 5T school ହେଲା, ଦେଖୁଥିବେ କି କହୁଛି ରଙ୍ଗ ମରା ହଉଛି, ସ୍କୁଲ କାନ୍ଥ ଗଳି ପଡ଼ିଲାଣି, ସ୍କୁଲର ଶିକ୍ଷକ ନାହାନ୍ତି, ଆପଣଙ୍କ ତ ପିଲାମାନେ ବି ସେଠି ପଢୁଥିବେ ସ୍କୁଲ ମାନଙ୍କର, ତାକୁ ନେଇକି ଆପଣ କ'ଣ ଦେଖୁଛନ୍ତି?
5T ଯୋଜନା କରାଯାଇଛି, କୁହାଯାଉଛି ମାନେ ଟେକ୍ନିକାଲ ଜିନିଷରେ ପଢ଼ାଯିବ କି ଇଏ କରାଯିବ। ସାମାନ୍ୟ ଶିକ୍ଷକ ତ ଯୋଗାଇ ପାରୁନାହାନ୍ତି, ଆଉ ଟେକ୍ନିକାଲ ଜିନିଷରେ କ'ଣ ପଢ଼େଇବେ ସେ? କେବଳ ନାମକୁ ମାତ୍ର 5T ଶାସନ ଚାଲିଛି, କିନ୍ତୁ ତା ଦ୍ୱାରା କୌଣସି ଜାଗାରେ ବି ଉପଯୁକ୍ତ ଇଏ କରାଯାଇ ପାରୁନି ଯେ।
ନାଇଁ, ହଁ, ଆଗକୁ ବଢ଼ିବୁ କି ଚାଲିବୁ କି ଶିକ୍ଷାକୁ ଗୋଟେ ଉନ୍ନତିମାନ ସ୍ତରକୁ ନେବୁ, ସେମିତି କିଛି ବି ସ୍ତର ନାହିଁ ଏଠି।
ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ମିଶନ ଶକ୍ତି। ମିଶନ ଶକ୍ତି ଆଳରେ ଦେଖୁଥିବେ କି ସରକାର କେବଳ ସେମାନଙ୍କୁ ପ୍ରଲୋଭନ ଦେଇକି, ପଇସା ବାଣ୍ଟିକି କେବଳ ଭୋଟ ପାଇଁ ବ୍ୟବହାର କରାଯାଉଛି। ମୋ ପାଖରେ ଯେଉଁ ମା ମାଉସୀମାନେ ଅଛନ୍ତି, ସେମାନଙ୍କୁ ପଚାରିବି କି ଆକ୍ଚୁଆଲି ମିଶନ ଶକ୍ତି ଦ୍ୱାରା ଏ ଅଞ୍ଚଳରେ ମା ମାଉସୀମାନେ କେତେ ବିକାଶ ହେଇଛନ୍ତି ନା ସେମାନଙ୍କୁ କେବଳ ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରାଯାଉଛି। ଆଚ୍ଛା ଭଉଣୀ, ମିଶନ ଶକ୍ତିକୁ ନେଇକି ଆପଣଙ୍କ ମତାମତ କ'ଣ? ସତରେ କ'ଣ ଆପଣଙ୍କ ଅଞ୍ଚଳରେ ମା ମାଉସୀ ଭଉଣୀମାନେ ମିଶନ ଶକ୍ତି ଦ୍ୱାରା ଉପକୃତ ହେଉଛନ୍ତି ନା ସରକାର କେବଳ ତାଙ୍କୁ ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରୁଛି, କେବଳ ରାଜନୀତିକ ସଭାରେ କେବଳ ଲୋକ ଆଣିବା ପାଇଁ?
ଏଇଟା ତ ନିଶ୍ଚୟ, ଏଇଟା କାଲି ଇଲେକ୍ସନ ପାଇଁ ବୋଲିକି ପ୍ରବଚନ ଚଲେଇଛନ୍ତି। ଏବେ ମିଶନ ଶକ୍ତି ମା ମାନଙ୍କୁ ରୋଜଗାର ଦିଅ ସର୍ବପ୍ରଥମେ। ସେ ୟୁନିଫର୍ମ ପାଇଁ 1000 ଟଙ୍କା ଦେଇଦେଲେ ଲୋକମାନେ ଉପକୃତ ହେବେନି। ମିଶନ ଶକ୍ତି ନାଁରେ ଏମାନେ ପ୍ରବଚନ କାଲି ଚଲେଇଛନ୍ତି। ଯେଉଁମାନେ କି ତାଙ୍କ ହାତରେ ଅଛନ୍ତି, ସେଇମାନଙ୍କୁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦେଇକି ବିଜନେସ୍ ତାଙ୍କର ଉପରେ ଚାଲିଛି, କିନ୍ତୁ କୌଣସି ମିଶନ ଶକ୍ତି ମା ଉପକୃତ ହେଇନାହାନ୍ତି। କାଲି ନାଁ ପାଇଁ ଏମାନଙ୍କୁ ଭୋଟ ବ୍ୟାଙ୍କ ହାତେଇବା ପାଇଁ ବୋଲିକି ପ୍ରବଚନ ଚଲେଇଛନ୍ତି। କିନ୍ତୁ ଆଜିକା ଦିନ ଆଦରଣୀୟ ନରେନ୍ଦ୍ର ମୋଦି ଯୋଉ ବିକାଶ କରୁଛନ୍ତି, ସେମାନେ ସ୍ୱଚ୍ଛଳ ବିକାଶ କରୁଛନ୍ତି। ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ ରହନ୍ତୁ, ଟାଇଲରିଂ ଶିଖ, ଟାଇଲରିଂ ମେସିନ୍ ବି ବର୍ତ୍ତମାନ ବଣ୍ଟା ଯାଉଛି। ଏ ଯେଉଁମାନେ ବିଶ୍ୱକର୍ମା ଯୋଜନାରେ 15,000 ନେଇକି ସେ ପଇସା ନେଇକି ଉପକୃତ ହେବା ପାଇଁ ଦଉଛନ୍ତି। କିନ୍ତୁ ଏମାନେ ଇଲେକ୍ସନ ଆସିଲେ କେତେବେଳେ ତ ପିଠା ଯୋଜନା କରୁଛନ୍ତି, କେତେବେଳେ ତ ୟୁନିଫର୍ମ ଯୋଜନା କରୁଛନ୍ତି, କେତେବେଳେ ଛତା ଯୋଜନା, କେତେବେଳେ ଜୋତା ଯୋଜନା। ଏଇ ଯୋଜନାରେ ପ୍ରବଚନ କାହିଁକି ନା ଏଇ ଯୋଜନାରେ ଯୋଜନା କରୁଛନ୍ତି, ଲକ୍ଷ ଟଙ୍କା କୋଟି ଇନଭେଷ୍ଟମେଣ୍ଟ ହେଉଛି, ବଳକା ବାକି କୋଟି ଟଙ୍କା କୁଆଡ଼େ ବାଇପାସ୍ ହେଉଛି। ସେଟା ଏଇଟା ଆମ ଓଡ଼ିଶାବାସୀ କି ଆମର ମିଶନ ଶକ୍ତି ମା ଭଉଣୀ ମାନେ ଜାଣିବା ଦରକାର। ଏଇଠି ମିଶନ ଶକ୍ତିର ଯୋଉ ସୁଧହାର ହଉଛି 70% ସେ କେନ୍ଦ୍ର ସରକାର ଦଉଛି, ଆଙ୍କେ 30% ଦଉଛି। 30%କୁ ବି ଆମର କେନ୍ଦ୍ର ସରକାର ପୁଣି ରିଟର୍ନ କରିଦଉଛି ଓଡ଼ିଶା ସରକାରକୁ।